2 ଦିନରେ ମାଟି ତଳୁ ଜବତ ହେଲା 11 ଟନ୍ ବିସ୍ଫୋରକ। 220 ବସ୍ତା ଆମୋନିୟମ ନାଇଟ୍ରେଟ୍ ଜବତ କରାଯାଇଛି। ପ୍ରତି ବସ୍ତାର ଓଜନ 50 କେଜି ହୋଇଥିବା ବେଳେ ପରିମାଣ 11 ଟନ୍ ରହିଛି। ତେବେ ଯାଜପୁର ଚଢ଼େଇଧରା ସ୍ଥିତ ଗଙ୍ଗେଇ ଡୁବୁରି କଳାପଥର ଖଣି ନିକଟସ୍ଥ ଏକ ପଡ଼ିଆରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ବିଭିନ୍ନ କଳାପଥର ପାହାଡ଼ ହଟାଇବାକୁ ଏହି ବିସ୍ଫୋରକ ବ୍ୟବହାର କରାଯାଉଥିଲା। ବେଆଇନ ଭାବେ ମାଟି ତଳେ ବିସ୍ଫୋରକ ସାମଗ୍ରୀ ରଖାଯାଇଥିବା ଖବର ପାଇ ରାତିରେ ଧର୍ମଶାଳା ତହସିଲ ଓ ଜେନାପୁର ପୋଲିସ ଚଢ଼ଉ କରିଥିଲେ। ବୋମା ନିଷ୍କ୍ରିୟକାରୀ ଦଳ ଓ ଜେସିବି ମେସିନ୍ ସହାୟତାରେ ପଡ଼ିଆକୁ ଖୋଳାଯାଇଥିଲା। ବିଳମ୍ବିତ ରାତି ଯାଏ ଚାଲିଥିଲା ଅପରେସନ। ମାଟି ତଳୁ ବାହାରିଥିଲା ବସ୍ତା ବସ୍ତା ଆମୋନିଆ ସାର। କିଏ ଏହାକୁ ସବୁ ବିସ୍ଫୋରକ ମାଟି ତଳେ ରଖିଥିଲା, ସେ ନେଇ ଛାନଭିନ କରୁଛି ପୋଲିସ।